Hello everyone, welcome to Odia Pathshala. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆମର ଯେଉଁ କାଲି ଆପଣମାନେ ଜାଣିଥିବେ ଆମ ଇଣ୍ଡିଆ ଚନ୍ଦ୍ରୟାନ 2 ଲଞ୍ଚ କରିଛି, ଓକେ। ତ ତା ବିଷୟରେ ଆମେ ଜାଣିବା ଏବଂ କିଛି MCQ ମୁଁ ଡିସ୍କସନ୍ କରିବି ଆପଣଙ୍କ ସାଙ୍ଗରେ, 15-20ଟା MCQ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯାହା ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେତେ ବି MCQ ହେଇପାରେ ଆପଣଙ୍କର ଏଇ ଚନ୍ଦ୍ରୟାନ 2କୁ ବେସ୍ କରି ବା ଇସ୍ରୋକୁ ବେସ୍ କରି, ମୁଁ ପ୍ରାୟ କେତେଟା MCQ discussion କରିବା ପାଇଁ ଆପଣଙ୍କ ସାଙ୍ଗରେ ଟ୍ରାଏ କରିବି, ଠିକ୍ ଅଛି। ଏବଂ ଆମେ ଜାଣିବା ଏଟା ଚନ୍ଦ୍ରୟାନ 1 ଠାରୁ କେମିତି ଡିଫରେଣ୍ଟ, ଓକେ। ଚନ୍ଦ୍ରୟାନ 1 ଆଉ 2 ଭିତରେ ବେସିକାଲି ଡିଫରେନ୍ସ କ'ଣ ରହୁଛି? ଚନ୍ଦ୍ରୟାନ 1ଟା ଲଞ୍ଚ କରାଯାଇଥିଲା, ପୁଣି 2 ଯେଉଁ ଲଞ୍ଚ କରାଗଲା, ବେସିକ୍ ଡିଫରେନ୍ସଟା କ'ଣ, ଆମେ ତାକୁ ମଧ୍ୟ ଜାଣିବାକୁ ଟ୍ରାଏ କରିବା। ମୁଁ ଭାବୁନି କି ଏଇ ଭିଡ଼ିଓ ଦେଖି ସାରିଲା ପରେ ବା ସେ MCQ question ସବୁ ଆଟେଣ୍ଡ କରିସାରିଲା ପରେ ବାହାରୁ କିଛି କୋଶ୍ଚିନ୍ ଆସିବ ଯାହାକି ଆପଣଙ୍କ ଏକ୍ଜାମ୍ରେ ପଡ଼ିବ। ଏବଂ ଧରି ନିଅନ୍ତୁ ଆଗାମୀ ଯେଉଁ ଗ୍ରୁପ୍ ଡି, NTPC, OSSSC, ଯେଉଁ ବି କମ୍ପିଟେଟିଭ୍ ଏକ୍ଜାମ୍ ଆସୁ, ଚନ୍ଦ୍ରୟାନ 2ରୁ ଯାହାହେଲେ ଗୋଟେ ଦୁଇଟା କୋଶ୍ଚିନ୍ ଆପଣଙ୍କର ଆସିବା ଥୁଆ, ଓକେ। ତ ଜମା ଭିଡ଼ିଓ ମିସ୍ କରନ୍ତୁନି। ଏବଂ ଗ୍ରୁପ୍ ଡି ବା NTPC ପାଇଁ ଯଦି ଆପଣ କୌଣସି ଅନଲାଇନ୍ ମୋକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଅଲିଭ ବୋର୍ଡ଼ ମୋକ୍ ଟେଷ୍ଟ ଦିଅନ୍ତୁ, ମୁଁ ସଜେଷ୍ଟ କରିବି, ଓକେ। ତ ଗୋଟେ ଡିଟେଲ୍ସ ଆନାଲିସିସ୍ ପାଇପାରିବେ ଏବଂ ଏକ୍ଜାମ୍ରେ ଯେମିତି କୋଶ୍ଚିନ୍ ହେଉଛି ପୁରା ସେଇ ପାଟର୍ନ କୋଶ୍ଚିନ୍ ପାଇବେ। ଏବଂ ଟେଷ୍ଟ ଦେଇସାରିଲା ପରେ ଆପଣଙ୍କ ର୍ୟାଙ୍କ କେତେ ରହୁଛି ଅଲ୍ ଇଣ୍ଡିଆ ବେସିସ୍ରେ ଆପଣ ଜାଣିବେ। ତ ଆପଣଙ୍କ ପରଫର୍ମାନ୍ସ ଜାଣିପାରିବେ, ୱିକ୍ ପଏଣ୍ଟ କ'ଣ, ଷ୍ଟ୍ରଙ୍ଗ ପଏଣ୍ଟ କ'ଣ, ଆଉ କେମିତି ଇମ୍ପ୍ରୁଭମେଣ୍ଟ କରିବେ, ସବୁ ଗୋଟେ ଡିଟେଲ୍ସ ଆନାଲିସିସ୍ ପାଇପାରିବେ। ପ୍ରତି ସେକ୍ସନ୍ ପାଇଁ ଫ୍ରି ଟେଷ୍ଟ ମଧ୍ୟ ରହୁଛି, ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ପରଚେସ୍ କରିପାରିବେ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଥିବି, ଆପଣ ଚେକ୍ କରିପାରିବେ, ଓକେ। ଦେଖନ୍ତୁ, MCQକୁ ଯିବା ଆଗରୁ ମୁଁ ଆପଣଙ୍କୁ କିଛି ଆଇଡ଼ିଆ ଦେଇଦେବି। ମୁଁ ଅଧିକା ବି ଟେକ୍ନିକାଲ ଇଏକୁ ଯିବିନି, ଖାଲି ଯେତିକି ଆମର ଜାଣିବା ଦରକାର, ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ମୁଁ ଖାଲି ସେତିକି ପଏଣ୍ଟ ପଏଣ୍ଟ କଭର୍ କରି ଚାଲିବି। ତାପରେ ଆମେ MCQକୁ ଯିବା। ତ ମୁଁ ଚାହୁଁନି କି ଆପଣ ଖାଲି ଘୋଷିକିରି ମନେ ରଖନ୍ତୁ, ଜିନିଷ ଗୁଡ଼ା ଟିକେ ବୁଝିଲେ ଆପଣଙ୍କୁ MCQ ଆଉ ଘୋଷିବାକୁ ପଡ଼ିବନି, ଓକେ। ତ ଆପଣଙ୍କର ସେମିତି ହିଁ ମନେ ରହିଯିବ ଜିନିଷ ଗୁଡ଼ା ଟିକେ ଟିକେ ଜାଣିଥିଲେ, ଠିକ୍ ଅଛି। ତ ଯେତିକି ଖାଲି ପଏଣ୍ଟ କଭର୍ କରିବା କଥା, ମୋତେ ଗୋଟେ 2 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ କଭର୍ କରିଦେଉଛି, ତାପରେ ଆମେ MCQକୁ ଯିବା, ଓକେ। ଦେଖନ୍ତୁ, ଫାଷ୍ଟ ଆ ନାଁ ହେଲା ଚନ୍ଦ୍ରୟାନ 2, ଓକେ। ତ ଆପଣମାନେ ଜାଣିଥିବେ 2008ରେ ଆମର ଲଞ୍ଚ କରାଯାଇଥିଲା କ'ଣ ନା ଚନ୍ଦ୍ରୟାନ 1। ତ ଆଙ୍କ ଭିତରେ ଡିଫରେନ୍ସ କ'ଣ? ଚନ୍ଦ୍ରୟାନ 1 ତ ଲଞ୍ଚ କରାଯାଇଥିଲା, ପୁଣି 2 କାହିଁ ଲଞ୍ଚ କରାଗଲା? ଆଙ୍କ ଭିତରେ ବେସିକ୍ ଡିଫରେନ୍ସ ଏତିକି ବୁଝନ୍ତୁ କି ଚନ୍ଦ୍ରୟାନ 1ଟା ଯେଉଁଟା ଆମର ଲଞ୍ଚ କରାଯାଇଥିଲା, ସେଟା ଆମର ସଫ୍ଟ ଲ୍ୟାଣ୍ଡିଂ ହେଇନଥିଲା, ସେଥିରେ କ୍ରାସ୍ ଲ୍ୟାଣ୍ଡିଂ ହେଇଥିଲା। ସଫ୍ଟ ଲ୍ୟାଣ୍ଡିଂ କ'ଣ, ପୁଣି କ୍ରାସ୍ ଲ୍ୟାଣ୍ଡିଂ କ'ଣ, ସେଟା ମୁଁ ଆଗକୁ କହିବି। ଆମେ ଆଉ ଗୋଟେ ଟର୍ମ ବୁଝି ସାରିଲା ପରେ ମୁଁ ସେଇଟା କହିବି, ଆଉ ମୋତେ ମାନେ ଏକ୍ସପ୍ଲେନ୍ କରିବାକୁ ସହଜ ହେବ। ଖାଲି ଆପଣ ଏତିକି ଜାଣନ୍ତୁ ଏବଂ ମନେ ରଖନ୍ତୁ, ଅଫିସିଆଲି ଭାବରେ ଚନ୍ଦ୍ରୟାନ 1 ଯେଉଁ ଇଣ୍ଡିଆ ପଠାଇଥିଲା ବା ଇସ୍ରୋ ତରଫରୁ ଯେଉଁ ମାନେ ସ୍ପେସ୍କୁ ପଠାଯାଇଥିଲା, ମାନେ ଆମର ମୁନ୍ରେ ୱାଟର ଅଛି ବୋଲି ଏଇ ଚନ୍ଦ୍ରୟାନ 1ରେ ସେ ମାନେ ସେଇ ତଥ୍ୟରୁ ଜଣାପଡ଼ିଥିଲା, ଓକେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଏବଂ ଏଟା ମୁଁ କହିଲି ଯେମିତି ଚନ୍ଦ୍ରୟାନ 1ଟା ଆମର କ୍ରାସ୍ ଲ୍ୟାଣ୍ଡିଂ କରିଥିଲା, ଆମର 2ଟା ସଫ୍ଟ ଲ୍ୟାଣ୍ଡିଂ କରିବ, ଓକେ। ତ ସଫ୍ଟ ଲ୍ୟାଣ୍ଡିଂ କ'ଣ ମୁଁ ଆସି କହୁଛି, ଆଉ ତା ପୂର୍ବରୁ ମୁଁ ଟିକେ କିଛି ଆପଣଙ୍କୁ ଇନଫର୍ମେସନ୍ ଦେଇଦେଉଛି। ଦେଖନ୍ତୁ, ଏଟା ଆମର କେଉଁଠୁ ଲଞ୍ଚ କରାଯାଇଛି ଚନ୍ଦ୍ରୟାନ 2, ଯଦି କୋଶ୍ଚିନ୍ ଆସିଲା ମନେ ରଖନ୍ତୁ, ଏଟା ଲଞ୍ଚ କରାଯାଇଛି ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ, ଓକେ। ସତୀଶ ଧାୱନ ସ୍ପେସ୍ ସେଣ୍ଟର ଏଟା କେଉଁଠି ଅଛି? ଏଟା ଅଛି ଆମର ଶ୍ରୀହରିକୋଟାରେ, ଓକେ। ଶ୍ରୀହରିକୋଟା। ଶ୍ରୀହରିକୋଟା କେଉଁଠି ନା ଶ୍ରୀହରିକୋଟା ହେଉଛି ଆମର ଆନ୍ଧ୍ରପ୍ରଦେଶର, ଓକେ। ଆନ୍ଧ୍ରପ୍ରଦେଶରେ ଶ୍ରୀହରିକୋଟା। ଏବଂ ମନେ ରଖନ୍ତୁ, ଆମର ସ୍ପେସ୍ ଏଜେନ୍ସିର ନାଁ କ'ଣ? ଇସ୍ରୋ। ଆପଣ ତ ବହୁତ ନାଁ ଶୁଣିଥିବେ, ISRO, Indian Space Research Organisation, ISRO, okay. ଏବଂ କେଉଁ ମାନେ ଲଞ୍ଚ ଭେହିକିଲ୍ ସାହାଯ୍ୟରେ ଲଞ୍ଚ କରାଯାଇଛି, ଏଟା ମନେ ରଖନ୍ତୁ। ଏଟା ଲଞ୍ଚ କରାଯାଇଛି କାହା କେଉଁ ଲଞ୍ଚ ଭେହିକିଲ୍ ସାହାଯ୍ୟରେ? ଏଟା ଲଞ୍ଚ କରାଯାଇଛି କେଉଁ ଲଞ୍ଚ ଭେହିକିଲ୍ରେ ନା GSLV Mark third କହିପାରିବେ, ଓକେ। ତ GSLVର ଫୁଲ୍ ଫର୍ମ କ'ଣ? Geo Synchronous Satellite Launch Vehicle. ଆଉ ଥରେ ରିପିଟ୍ କରୁଛି, Geo Synchronous Satellite Launch Vehicle. ଆମର ଯେଉଁ PSLV launch କରାଯାଉଥିଲା, ମାନେ ଦେଖାଗଲା ଯେ ଚନ୍ଦ୍ରଯାନ 2ଟା ବହୁତ ମାନେ ୱେଟ୍ ଏଟା, ତ ଏଟା PSLV launch ନେଇପାରିବ ନାହିଁ ମହାକାଶକୁ, ସେଥିପାଇଁ ୟାକୁ GSLV ସାହାଯ୍ୟରେ ଲଞ୍ଚ କରାଗଲା, ଓକେ। ମନେ ରଖନ୍ତୁ, ତା full form very very important, Geo Synchronous Satellite Launch Vehicle, okay. ଏବେ ଦେଖନ୍ତୁ, ଏ ଯେଉଁ ଚନ୍ଦ୍ରୟାନ 2 ଯାଇଛି, ଆର ତିନିଟା ପାର୍ଟରେ ଏଟା consist of three parts, okay. କ'ଣ ସେଟା? ଗୋଟେ ହେଲା ଅର୍ବିଟର, ଗୋଟେ ହେଲା ଲ୍ୟାଣ୍ଡର, ଆଉ ଗୋଟେ ହେଲା ରୋଭର, ଓକେ। ଏବଂ ଆର ମେନ୍ ପର୍ପଜ୍ କ'ଣ? ଆର ମେନ୍ ପର୍ପଜ୍ ହେଲା to main scientific objective is to map the location of abundance of lunar water, ହେଲା। ମାନେ ଆମର ମୁନ୍ରେ ୱାଟର ଖୋଜିବା। ଚନ୍ଦ୍ରଯାନ 1 ଯେଉଁ ଯାଇଥିଲା, ସେଠି ସେ କ'ଣ ପାଇଥିଲା ନା ୱାଟର ସବୁ ମାନେ ୱାଟର ଯେଉଁ ପାଇଥିଲା, ସେଠି ନୁହଁ କି ମାନେ ଆପଣଙ୍କ ନଦୀ, ପୋଖରୀ, ସମୁଦ୍ର ଏମିତି ୱାଟର ପାଇନଥିଲା। ସେଠି ୱାଟର ସେ କେମିତି ପାଇଥିଲା ନା ୱାଟର ମଲିକୁଲାର ଲେବୁଲରେ ଅଛି। ଓକେ, ତ ୱାଟର ସବୁ ମଲିକୁଲାର ଲେବୁଲରେ ଅଛି ବୋଲି ଚନ୍ଦ୍ରୟାନ 1 ମାଧ୍ୟମରେ ଜଣାଯାଇଥିଲା। ତ ଆହୁରି ଅଧିକା ରିସର୍ଚ୍ଚ ପାଇଁ ଇଏ ଚନ୍ଦ୍ରୟାନ 2କୁ ପଠାଯାଉଛି। ଠିକ୍ ଅଛି। ଦେଖନ୍ତୁ, ଏଇଟା କାହିଁକି ଇମ୍ପୋର୍ଟାଣ୍ଟ, ଏଟା ମାନେ କେଉଁଠି ଲ୍ୟାଣ୍ଡ କରିବ ମୁନ୍ରେ। ଓକେ, କାହିଁକି ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏ ପଏଣ୍ଟଟା ମୁଁ କାହିଁ ଆପଣଙ୍କୁ ଏଠି କହୁଛି, ଯେତିକି ଇମ୍ପୋର୍ଟାନ୍ସ ପଏଣ୍ଟ ମୁଁ କଭର କରୁଛି, ନୁହଁ କିଛି ଏକ୍ସଟ୍ରା କହୁଛି ବୋଲି ଭାବିବେନି। ଓକେ, ଆପଣଙ୍କ ଏକ୍ଜାମ୍ ଓରିଏଣ୍ଟେଡ଼ ଯେତିକି ମୁଁ ସେତିକି ହିଁ କଭର କରିବି। ଚନ୍ଦ୍ର ଗୋଟେ ଆମର ଯେମିତି ନର୍ଥ ସାଉଥ୍ ପୋଲ୍ ଅଛି, ସେଭଳିଆ ମୁନ୍ର ଗୋଟେ ନର୍ଥ ପୋଲ୍ ଆଉ ସାଉଥ୍ ପୋଲ୍ ଅଛି। ଆମର ଯେଉଁଟା ଚନ୍ଦ୍ରୟାନ 2 ଯିବ, ସେଟା ସାଉଥ୍ ପୋଲ୍ରେ ଲ୍ୟାଣ୍ଡ କରିବ। ଓକେ, ମୁନ୍ର ସାଉଥ୍ ପୋଲ୍ରେ। ସାଉଥ୍ ପୋଲ୍ରେ କାହିଁ ଲ୍ୟାଣ୍ଡ କରିବ ନା ସାଉଥ୍ ପୋଲ୍ରେ ଏପର୍ଯ୍ୟନ୍ତ କୌଣସି ରୋଭର କୌଣସି ଲ୍ୟାଣ୍ଡ କରିନି ସାଉଥ୍ ପୋଲ୍ରେ। ଓକେ, ତ ସାଉଥ୍ ପୋଲ୍ଟା କ'ଣ ନା ସାଉଥ୍ ପୋଲ୍ ଯେଉଁଟା ଥାଏ, ସେଥିରେ ଏତେ ସୂର୍ଯ୍ୟ କିରଣ ପଡ଼େ ନାହିଁ। ଓକେ, ଯଦି ସୂର୍ଯ୍ୟ କିରଣ ପଡ଼ୁନି, ତାହେଲେ ବୈଜ୍ଞାନିକମାନେ କ'ଣ ଆଶା କରୁଛନ୍ତି କି ସାଉଥ୍ ପୋଲ୍ରେ ସେ ଯାହା ବି ମାନେ ଏଇ ଯେଉଁ ଆମର ଯିବ, ରୋଭର ଯିବ, ଯାହା ବି ଦେବ, ସୂର୍ଯ୍ୟ କିରଣ ନ ପଡ଼ୁଥିବାରୁ ତ ଯାହା ବି ମ୍ୟାଟେରିଆଲ୍ ସେଠି ଥିବ, ସେ ଯାହା ବି ଟେଷ୍ଟିଂ ହେବ, ସେ ମାନେ ଚନ୍ଦ୍ର କେମିତି ତିଆରି ହେଇଥିଲା, ମୁନ୍ଟା କେମିତି ଫର୍ମେସନ୍ ହେଇଛି, ତା ଭିତରେ ବି ଅଧିକା କିଛି ଜଣାପଡ଼ିବ ତା ମାଧ୍ୟମରେ। କାରଣ ସେଠି ଯେଉଁ ମଲିକୁଲ ଥିବ କି ଆଟମ୍ ଥିବ, ଓକେ, ସେଗୁଡ଼ା ସବୁ ଅନ୍ୟ ପୋଲ୍ ଅପେକ୍ଷା ଅଧିକା ମାନେ କ'ଣ ତା ଭିତରେ ଅଧିକା ପରିବର୍ତ୍ତନ ତା ମଧ୍ୟରେ ତାଙ୍କ ମଧ୍ୟରେ କିଛି ହେଇନଥିବ, କାରଣ ସେଠି ସୂର୍ଯ୍ୟକିରଣ ଏତେ ପଡ଼େ ନା। ଯେମିତି ନର୍ଥ ପୋଲ୍ରେ ଆମର ସୂର୍ଯ୍ୟକିରଣ ଅଧିକା ପଡ଼େ, ସାଉଥ୍ ପୋଲ୍ରେ ତା'ର ସୂର୍ଯ୍ୟକିରଣ ଅଧିକା ପଡ଼େ ନା। ଏବଂ ସାଉଥ୍ ପୋଲ୍କୁ ଆମେ ଦେଖିପାରୁନା। ଆମେ ଚନ୍ଦ୍ର ସବୁବେଳେ କ'ଣ ଗୋଟେ ସାଇଡ଼୍ ଦେଖିଥାଉ, ତ ସାଉଥ୍ ପୋଲ୍କୁ ଆମେ ଦେଖିପାରୁନଥାଉ। ଓକେ, ତ ସୂର୍ଯ୍ୟକିରଣ ସେପଟରେ ଏତେ ପଡ଼ିନଥାଏ। ତ ସେଥିପାଇଁ ଆଶା କରାଯାଉଛି କି ଏଇ ଯେଉଁ ପ୍ରଥମ ଥର ପାଇଁ ଇଣ୍ଡିଆର ଚନ୍ଦ୍ରଯାନ 2 ଯଦି ଲ୍ୟାଣ୍ଡ କଲା ଭଲକିରି, ତ ସାଉଥ୍ ପୋଲ୍ରେ ଲ୍ୟାଣ୍ଡ କଲା, ତାହେଲେ ସେଥିରେ ଅଧିକ ଫର୍ମେସନ୍ ଅଫ୍ ମୁନ୍, ଆର୍ଥ କେମିତି ଫର୍ମେସନ୍ ହେଲା, ସେ ଅନୁସାରେ କିଛି ପ୍ରେଡ଼ିକ୍ଟ କରାଯାଇପାରିବ। ଓକେ, କାରଣ ସେଠି କିଛି ଅଧିକା ଚେଞ୍ଜ ହେଇନଥିବ, କାରଣ ସୂର୍ଯ୍ୟକିରଣ ପଡ଼ୁନି। ସେଇଥିପାଇଁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ମାନେ ଦୁନିଆର କେହି ଏପର୍ଯ୍ୟନ୍ତ ସାଉଥ୍ ପୋଲ୍ରେ କରେଇ ନାହାନ୍ତି ଲ୍ୟାଣ୍ଡିଂ। ଠିକ୍ ଅଛି। ଏବଂ ମନେ ରଖନ୍ତୁ, ଯଦି ଏଟା ସଫ୍ଟ ଲ୍ୟାଣ୍ଡିଂ ସକ୍ସେସଫୁଲି କରିଯାଏ, ଇଣ୍ଡିଆ ହେଇଯିବ ବିଶ୍ୱର 4 ନମ୍ବର ଦେଶ ଭାବରେ ଏଇ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କଲା। ଓକେ, ପ୍ରଥମ କରିଥିଲା କିଏ? ରଷିଆ, ତାପରେ କଲା USA, ତାପରେ କରିଥିଲା ଚାଇନା, ତାପରେ ଆମ ଇଣ୍ଡିଆ ଯଦି କରିଦେବ, ଇଏ ହେଇଯିବ 4 ନମ୍ବର। ଏବଂ କୁହାଯାଉଛି କି ପ୍ରାୟ 48 ଦିନ ଲାଗିବ, ମାନେ କାଲି ଯେଉଁ ଲଞ୍ଚ ହେଲା, ପ୍ରାୟ 48 ଦିନ ଲାଗିବ ଇଏ ମୁନ୍ରେ ଲ୍ୟାଣ୍ଡ କରିବା ପାଇଁ। ଠିକ୍ ଅଛି। ଏବେ ଆସନ୍ତୁ ଦେଖିବା ଏ ଯେଉଁ ଅର୍ବିଟର, ଲ୍ୟାଣ୍ଡର ଆଉ ରୋଭର ଆ ମାନେ ସବୁ କ'ଣ ଏବଂ ସଫ୍ଟ ଲ୍ୟାଣ୍ଡିଂ ଆଉ କ୍ରାସ୍ ଲ୍ୟାଣ୍ଡିଂ କ'ଣ। ଓକେ, ତ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଇବାକୁ ଚାହୁଁଛି, ତାପରେ ମୁଁ ଆକୁ ଟିକେ ଏକ୍ସପ୍ଲେନ୍ କରିବି, ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ଠିକ୍ ଅଛି। ଦେଖନ୍ତୁ, ମୁଁ ପୁରା ଡାଇରେକ୍ଟ ଆସୁଛି ଅର୍ବିଟର ପାଖରୁ। ଥର ଯେଉଁଟା ଆମର ନେଇଛି, ଥର ଲଞ୍ଚ ଭେହିକିଲ୍ ଯେଉଁଟା ନେଇଛି, ତାର କାମ କ'ଣ? ଚନ୍ଦ୍ରର ଯେଉଁଟା ଅଛି ଆପଣଙ୍କର, ଯେଉଁ ବୁଲିବ ଚନ୍ଦ୍ର ଚାରିପଟରେ, ଓକେ, ତ ସେଇ କକ୍ଷରେ, ଚନ୍ଦ୍ରର କକ୍ଷରେ ରଖିକି ମାନେ ତାକୁ ପହଞ୍ଚାଇବ ପୃଥିବୀ କକ୍ଷରୁ ଯାଇସାରିଲା ପରେ। ତାପରେ କ'ଣ ହେବ ନା ଅର୍ବିଟର ସେଇ ଚନ୍ଦ୍ରମାର କକ୍ଷରେ ବୁଲିବ ଏବଂ ଆମର ଯେଉଁ ରହିଲା କିଏ, ରୋଭର, ଆଉ ଗୋଟେ ରହିଲା କେଉଁଟା, ଲ୍ୟାଣ୍ଡର, ସେଥିରୁ ସେ ବାହାରିକିରି ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଓକେ, ତ ଏଇଟା ହିଁ ସେଇ ଭିଡ଼ିଓରେ ସେଇଆ ହିଁ ଅଛି। ଏଇଟା ଥର ଆମର ଯାଉଛି, ଏଇଠୁ ସେମାନେ ଅଲଗା ହେଇଗଲେ। ଅର୍ବିଟର ଏଇ ଯେଉଁ ଅଲଗା ହେଇଗଲା, ଦେଖନ୍ତୁ, ମୁଁ ପଜ୍ କରି କହିଦେଉଛି। ଦେଖନ୍ତୁ, ଏଇଠି ଥର ଅର୍ବିଟର ଯେଉଁ ଅଲଗା ହେଇଗଲା, ଓକେ, ଇଏ କ'ଣ କରିବ? ଇଏ ମାନେ ଚନ୍ଦ୍ର କକ୍ଷରେ ବୁଲିବ। ଠିକ୍ ଅଛି। ଏଇଠୁ ଆପଣ ଜାଣିପାରିବେ ସଫ୍ଟ ଲ୍ୟାଣ୍ଡିଂ କ'ଣ, କ୍ରାସ୍ ଲ୍ୟାଣ୍ଡିଂ କ'ଣ। ଓକେ, ଅର୍ବିଟର ଏଇଠୁ ଅଲଗା ହେଇସାରିଲା ପରେ ଇଏ ତାର ଚନ୍ଦ୍ରର କକ୍ଷରେ ବୁଲିଲା। ଠିକ୍ ଅଛି। ତାପରେ ଏଇଥିରୁ ଆମର ଥର ଅଲଗା ହେଇଗଲା କିଏ? ରୋଭର ଆଉ ଲ୍ୟାଣ୍ଡର ଅଲଗା ହେଇଗଲେ। ଚନ୍ଦ୍ରୟାନ ଏଇଟା ଅଲଗା ହେଇସାରିଲା ପରେ ସେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଓକେ, ଦେଖନ୍ତୁ, ଚନ୍ଦ୍ରୟାନ 1ରେ କ'ଣ ହେଇଥିଲା? ମୁଁ ଯେଉଁ କହୁଥିଲି କ୍ରାସ୍ ଲ୍ୟାଣ୍ଡିଂ ଆଉ ସଫ୍ଟ ଲ୍ୟାଣ୍ଡିଂ ହେଇଥିଲା। ଏଇ ଯେଉଁ ଅଲଗା ହେଇଯାଉଛି, ସେଠି ଗୋଟେ ରୋଭର ଯାଉଛି, ସେଠି ଗୋଟେ ଲ୍ୟାଣ୍ଡର ଯାଉଛି, ସେଠି ଯାଇକିରି ଚନ୍ଦ୍ରପୃଷ୍ଠରେ ଅବତରଣ କରୁଛନ୍ତି, ସେଫ୍ଟି ଲ୍ୟାଣ୍ଡ କରିବେ ମୁନ୍ ସର୍ଫେସ୍ରେ। ଓକେ, ସେଇଟାକୁ ସଫ୍ଟ ଲ୍ୟାଣ୍ଡିଂ କୁହାଯାଉଛି। ଆରାମସେ ସେଠି ସଫ୍ଟ ଲ୍ୟାଣ୍ଡିଂ କରିବେ। ତାପରେ ସେ ଯେଉଁ ଲ୍ୟାଣ୍ଡର ଥିବ, ସେଥିରୁ ଗୋଟେ ଆମର ବାହାରିବ, ମୁଁ ନେକ୍ସଟ ସ୍ଲାଇଡ଼୍ରେ ଦେଖାଉଛି। ସେଥିରୁ ଆମର କ'ଣ ରୋଭର ବାହାରିବା, ରୋବୋଟ ଗୋଟେ ବାହାରି ଗାଡ଼ି ଭଳିଆ ସେଠି ଚାଲିବ। ଓକେ, ତ ସେଇଟା କୁହାଯାଉଛି ସଫ୍ଟ ଲ୍ୟାଣ୍ଡିଂ, ଯେଉଁଟା ଚନ୍ଦ୍ରୟାନ 2ର ମିଶନ। କିନ୍ତୁ ଚନ୍ଦ୍ରୟାନ 1ରେ କ'ଣ ହେଉଥିଲା ନା, ଚନ୍ଦ୍ରୟାନ 1ରେ କ'ଣ ହେଉଥିଲା ଆପଣଙ୍କର? ଚନ୍ଦ୍ରୟାନ 1ରେ କିଛି ସଫ୍ଟ ଲ୍ୟାଣ୍ଡିଂ କରିନଥିଲା। ଆମକୁ ଏଇଭଳିଆ ଗୋଟେ ପଠାଯାଇଥିଲା ଗୋଟେ ସ୍ପେସ୍କୁ। ସେ ଇଏ କ'ଣ କଲା ନା ଚନ୍ଦ୍ରମାର ଚାରିପଟେ ଖାଲି ବୁଲିଲା, କିଛି ଆମର ଲ୍ୟାଣ୍ଡ କରିନଥିଲା। ଏବଂ ସେତେବେଳେ ଯଦି ଚାରିପଟରେ ବୁଲୁଥିଲା, ମାନେ ବୁଲିବାକୁ ଯେତେବେଳେ ଛଡ଼ା ଯାଉଥିଲା, ସେତେବେଳେ ଅବଦୁଲ କାଲାମ ଥିଲେ। ଯଦି ମାନେ ଚନ୍ଦ୍ର ଚାରିପଟରେ ବୁଲୁଛି, ତାହେଲେ ଗୋଟେ ଖାଲି ଛାଡ଼ିଦିଅ କି ସିଏ ଯାଇକି ଚନ୍ଦ୍ର ପୃଷ୍ଠରେ ପଡ଼ିଯିବ। ଓକେ, ଏଇଠୁ ସେ ଚନ୍ଦ୍ରପୃଷ୍ଠକୁ ଗଲା ପଡ଼ିଲା ପର୍ଯ୍ୟନ୍ତ ଯାହା ବି ଡାଟା ଦେବ, କିଛି ଆପଣଙ୍କୁ ମାନେ କ'ଣ ହେଲ୍ପ କରିବ ସେ ଆପଣଙ୍କ ରିସର୍ଚ୍ଚରେ। ତ ସେୟା ହିଁ କରାଯାଇଥିଲା। ଏମିତି ଗୋଟେ ଟ୍ରାଡ଼ିସନାଲ୍ ଉପାୟରେ କି ଗୋଟେ ଲ୍ୟାଣ୍ଡର ରହିବ, ଗୋଟେ ରୋଭର ରହିବ, ଗୋଟେ ଲ୍ୟାଣ୍ଡର ଯାଇକରି ମୁନ୍ ସର୍ଫେସ୍ରେ ମାନେ କ'ଣ ଲ୍ୟାଣ୍ଡ କରିବ, ସେଥିରୁ ଗୋଟେ ରୋଭର ବାହାରି ଗାଡ଼ି ବୁଲିବ, ଏମିତି କିଛି ସେଥିରେ କରାଯାଇନଥିଲା। ସେଠି ଖାଲି ଗୋଟେ ଛଡ଼ା ଯାଇଥିଲା। ସେ କ'ଣ ଚନ୍ଦ୍ରର କକ୍ଷରେ ଖାଲି ବୁଲିଲା, ପ୍ରାୟ ବର୍ଷେ ପାଖାପାଖି ବୁଲିଥିଲା। ଓକେ, ତ ସେଥିରୁ ଖାଲି ଆଉ ଗୋଟେ ଛଡ଼ା ଯାଇଥିଲା, ଚନ୍ଦ୍ର ମାନେ କ୍ରାସ୍ ଲ୍ୟାଣ୍ଡିଂ କରିଯାଇଥିଲା, ପ୍ରାୟ କ୍ରାସ୍ କରାଯାଇଥିଲା ଲ୍ୟାଣ୍ଡିଂ ଉପରକୁ, ମାନେ ସେଇଠୁ ଛଡ଼ା ଯାଇଥିଲା, ତାପରେ ସେ ଚନ୍ଦ୍ର ପୃଷ୍ଠରେ ପଡ଼ି ସେଟା କ୍ରାସ୍ ହେଇଯାଇଥିଲା। ଓକେ, ସେଇ ଲାଗି ସେଟାକୁ କ୍ରାସ୍ ଲ୍ୟାଣ୍ଡିଂ କୁହାଯାଉଛି, ଏଟାକୁ କୁହାଯାଉଛି ସଫ୍ଟ ଲ୍ୟାଣ୍ଡିଂ। ମୁଁ ଭାବୁଛି ଆପଣ କ୍ଲିୟର ହେଇଯାଇଥିବେ କ୍ରାସ୍ ଲ୍ୟାଣ୍ଡିଂ କ'ଣ, ସଫ୍ଟ ଲ୍ୟାଣ୍ଡିଂ କ'ଣ ଏବଂ ଚନ୍ଦ୍ରୟାନ 1 ପରେ ଚନ୍ଦ୍ରୟାନ 2ର କାହିଁକି ଦରକାର ପଡ଼ିଲା। ଠିକ୍ ଅଛି, ଦେଖନ୍ତୁ, ମୁଁ ଭିଡ଼ିଓ ଦେଖୁଥିଲି, ବାସ୍ ଏଇଟା ଡିଟାଚ୍ ହେଇଗଲା। ତାପରେ ଏଇଟା ଆମର କ'ଣ, ଏଇଟା ଥର ଆମର ଏଇଟା ଆମର ଯେଉଁ ଲ୍ୟାଣ୍ଡର ଯେଉଁଟା। ଓକେ, ଏଇଠି ଦେଖନ୍ତୁ, ଏଇଟା ଆମର ଏଇଠି ଯେଉଁ ଏଠି ଲ୍ୟାଣ୍ଡ କଲା, ଏଠି ଲ୍ୟାଣ୍ଡ କରିସାରିଲାଣି, ଲ୍ୟାଣ୍ଡ କରିବ। ତାପରେ ଏଇ ଯେଉଁ ଆପଣ ଦେଖୁଛନ୍ତି ଗୋଟେ ଗାଡ଼ି ଭଳିଆ ହେଇଛି, ଏଇଟା ରୋଭର। ଓକେ, ରୋବୋଟ ଯେଉଁଟା କହୁଛନ୍ତି ସେଇଟା ବାହାରିବ। ମୁଁ ନେକ୍ସଟ ଭିଡ଼ିଓ ଦେଖୁଛି, ଆପଣ ଆଉ ଟିକେ କ୍ଲିୟର ହେଇପାରିବେ।
और फिर विक्रम में अपलोड किया जाएगा और फिर नीचे उतरने की शुरुआत होगी।
ଏବେ ଦେଖନ୍ତୁ, ଆପଣ ଆଉ ଟିକେ କ୍ଲିୟର ହେଇପାରିବେ। ଓକେ, ଏଟା ଡିଟାଚ୍ ହେଲା ପରେ ସେ ଯେଉଁ ଅର୍ବିଟରୁ ଲ୍ୟାଣ୍ଡର ରୋଭର ଥର ମୁନ୍ ସର୍ଫେସରେ ଏବେ ଲ୍ୟାଣ୍ଡ କରୁଛନ୍ତି।
विक्रम पहले चंद्रमा की सतह से 100 मीटर की ऊंचाई पर उड़ेगा और फिर धीरे धीरे चंद्रमा की सतह की ओर बढ़ेगा।
ଏଟା ମାନେ ଆପଣଙ୍କର ସିମ୍ବଲ ମାଧ୍ୟମରେ, ଆନିମେସନ ମାଧ୍ୟମରେ ଦେଖାଯାଇଛି, ଏଟା ରିଅଲ ଫିଗର ନୁହଁ। ଠିକ୍ ଅଛି, ତ ଏବେ ସେ ମାନେ କ'ଣ ମୁନ୍ ସର୍ଫେସ୍ ଏଥର ଲ୍ୟାଣ୍ଡ କରିଗଲେ ଏବଂ ଏଇ ଯେଉଁଟା ଏବେ ଦେଖନ୍ତୁ, ଏଇ ଯେଉଁଟା ଆମର ଏଠି ଯେଉଁ ଯାହାର ସବୁ ଗୋଡ଼ ଅଛି, ଓକେ, ସେଇଟା ହେଲା ଆମର ଲ୍ୟାଣ୍ଡର। ତ ଲ୍ୟାଣ୍ଡର ଭିତରେ କିଏ ଅଛି? ରୋଭର ଅଛି। ରୋଭର ମାନେ ଆପଣ ବୁଝନ୍ତୁ ଗୋଟେ ରୋବୋଟ ଭଳିଆ। ତ ସେଥିରେ ଗୋଟେ ଗାଡ଼ି ଭଳିଆ ସେ ଚନ୍ଦ୍ରପୃଷ୍ଠରେ ବୁଲିବ। ଓକେ, ପାଖାପାଖି ସେ ମାନେ ଗୋଟେ ଲୁନାର ଡେ ବୁଲିବ। ଗୋଟେ ଲୁନାର ଡେ ଯଦି ଚନ୍ଦ୍ରପୃଷ୍ଠରେ, ଆମର ସେଇଟା ପୃଥିବୀରେ ପାଖାପାଖି 14 ଦିନ। ଓକେ, ପାଖାପାଖି 2 ୱିକ୍ସ ବୁଲିବାକୁ ସେମାନେ ଚନ୍ଦ୍ରପୃଷ୍ଠରେ ସେମାନେ ବୈଜ୍ଞାନିକମାନେ ଲକ୍ଷ୍ୟ ରଖିଛନ୍ତି। ସେ ତା ଭିତରେ ସେ ଯାହା ବି ଡାଟା ପଠାଇବ ଆମ ଆର୍ଥକୁ। ଓକେ, ତ ଏଇଭଳିଆ ଆସିବ ଆପଣଙ୍କର ଏଇ ଲ୍ୟାଣ୍ଡର ଭିତରୁ ଏଇଭଳିଆ ହେଇକିରି। ଏଇଟା ଆନିମେସନ୍ ମାଧ୍ୟମରେ କରାଯାଇଛି, ମାନେ ମିଡ଼ିଆକୁ ଦିଆଯାଇଛି ଆମମାନଙ୍କୁ ବୁଝିବା ପାଇଁ, ଏଇଟା ଇସ୍ରୋ ତରଫରୁ ଜାରି କରାଯାଇଛି। ଠିକ୍ ଅଛି, ତ ଏଇ ଯେଉଁ ଆପଣ ଦେଖିପାରୁଥିବେ ଏବେ ଏଟା ଆପଣଙ୍କର ରୋଭର ଏବେ ବାହାରିବ। ଓକେ, ତ ମୁଁ ଭାବୁଛି କ୍ଲିୟର ହେଇଯାଉଥିବେ। ଅର୍ବିଟ୍ ବୁଲିଲା କେଉଁଠି? ସେ ଚନ୍ଦ୍ରମାର କକ୍ଷରେ ବୁଲିଲା, ଆ ଭିତରୁ ଡିଟାଚ୍ କରିଦେଲେ ଏ ଦୁଇଟାଙ୍କୁ। ତାପରେ ଇଏ ଆସି ଲ୍ୟାଣ୍ଡର ତାର ଲ୍ୟାଣ୍ଡ କଲା। ତାପରେ ଏ ରୋଭର ଏଇଭଳିଆ, ମାନେ ରୋବୋଟ ଯେଉଁଟା କୁହାଯାଏ, ଗୋଟେ ଟାଇପ୍ର ଗାଡ଼ି ଭଳିଆ, ସେ ଚନ୍ଦ୍ରମା ପୃଷ୍ଠରେ ବୁଲିବ।
चंद्रमा की सतह पर विक्रम के उतरने के बाद रोवर प्रज्ञान को उतारा जाएगा।
ଓକେ, ଜାଣିପାରୁଥିବେ ଜିନିଷ ଏବେ କ'ଣ ହେଉଛି। ତାହେଲେ ଏଇସବୁ ଟିକେ ଜାଣିଲେ ହିଁ ଆପଣଙ୍କୁ MCQ ବୁଝିବା ପାଇଁ ସହଜ ହେବ।
प्रज्ञान अपना संचार संपर्क स्थापित करके बाहर निकलेगा।
ତ ଖାଲି ଘୋଷନ୍ତୁନି, ତା ବିଷୟରେ ଆଉ କିଛି ଟିକେ ଜାଣନ୍ତୁ।
इसके पश्चात प्रज्ञान एवं विक्रम के पेलोड को कार्यान्वित किया जाएगा और चंद्रमा की धरती का चित्रण, खनिज एवं रासायनिक तत्वों की उपलब्धता, चंद्रमा के बाहरी वातावरण एवं हाइड्रोक्सिल आयन्स।
ଓକେ, ସେମିତି ଆହୁରି ବହୁତ କିଛି କହିଲେ ବହୁତ କିଛି ଏକ୍ସପ୍ଲେନ୍ କରିହେବ। ଆପଣ ନ୍ୟୁଜ୍ ପୋର୍ଟାଲ ବି ଦେଖିପାରିବେ, ବିଭିନ୍ନ ନ୍ୟୁଜ୍ ପୋର୍ଟାଲରୁ। ଠିକ୍ ଅଛି, ମୁଁ ଅଧିକା ଏକ୍ସପ୍ଲେନ୍ କରୁନି। ଆପଣଙ୍କ MCQ କିଛି ବୁଝିବା ପାଇଁ ଯେତିକି ଦରକାର ମୁଁ ସେତିକି ଆପଣଙ୍କୁ କହିଦେଉଛି। ଠିକ୍ ଅଛି, ଏବେ ଯିବା ଆମ ସ୍ଲାଇଡ୍କି। ଦେଖନ୍ତୁ, ଏବେ ଦେଖନ୍ତୁ, ଏଇଟା ହେଲା, ଏଇଟା ଇସ୍ରୋର ୱେବସାଇଟ୍ରେ ଅଛି। ଇମେଜ୍ ଗୁଡ଼ା ମାନେ ଭଲ ଭଲ ଇମେଜ୍ ଇସ୍ରୋ ୱେବସାଇଟ୍ରେ ଅଛି, ଆପଣ ଚାହିଁଲେ ବି ଦେଖିପାରିବେ। ଠିକ୍ ଅଛି, ଅଫିସିଆଲ ୱେବସାଇଟ୍ ଇସ୍ରୋର। ଦେଖନ୍ତୁ, ଏଇଟା ଯଦି ମୁଁ କହୁଥିଲି, ଏଇଟା ହେଲା କ'ଣ ଆମର ଲ୍ୟାଣ୍ଡର। ଏବେ ତ ଆପଣଙ୍କୁ ସଫ୍ଟ ଲ୍ୟାଣ୍ଡିଂ, କ୍ରାସ୍ ଲ୍ୟାଣ୍ଡିଂ ବୁଝିପାରିଥିବେ। ଓକେ, ତ ଏଇଟା ହେଲା ଲ୍ୟାଣ୍ଡର। ଠିକ୍ ଅଛି, ଆପଣ ଜାଣିପାରୁଥିବେ। ଏଇଟା କ'ଣ ହେଇଗଲା? ଏଇଟା ହେଲା ରୋଭର। ଓକେ, ରୋଭର। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆମର ଗୋଟେ ଲ୍ୟାଣ୍ଡର ଗୋଟେ ନାଁ ଦିଆହେଇଛି ଏବଂ ରୋଭର ଗୋଟେ ନାଁ ଦିଆଯାଇଛି। ଓକେ, ଲ୍ୟାଣ୍ଡର ନାଁ କ'ଣ ଦିଆଯାଇଛି? ଲ୍ୟାଣ୍ଡର ନାଁ ଦିଆଯାଇଛି ବିକ୍ରମ। ଓକେ, ଏବଂ ଏ ଯେଉଁ ରୋଭରର ନାଁ କ'ଣ ଦିଆଯାଇଛି ନା ରୋଭର ନାଁ ଦିଆଯାଇଛି କ'ଣ? ପ୍ରଜ୍ଞାନ। ଓକେ, ଏ ଯେଉଁ ବିକ୍ରମ କ'ଣ? ଏଇଟା ବିକ୍ରମ ସାରାଭାଇଙ୍କ ନାଁରେ ଦିଆଯାଇଛି, ଯାହାକୁ ମାନେ ଇସ୍ରୋର ଯାହାକୁ ଫାଉଣ୍ଡେସନ୍ କହନ୍ତି, ଫାଉଣ୍ଡର ଯିଏ, ଏବଂ କୁହାଯାଏ କି ଆମର କ'ଣ ଫାଦର ଅଫ୍ ଇଣ୍ଡିଆନ୍ ସ୍ପେସ୍ ଏଜେନ୍ସିର ସେ ହେଲେ ଫାଦର। ଓକେ, ତ ତାଙ୍କୁ କୁହାଯାଏ। ତ ବିକ୍ରମ ଆଉ ପ୍ରଜ୍ଞାନ। ପ୍ରଜ୍ଞାନ ଗୋଟେ ସାଂସ୍କ୍ରିଟ ୱାର୍ଡ଼। ଆର ଆପଣ ଇଂଲିଶରେ କହିପାରିଲେ ଆର ମାନେ ହେଇଯିବ କ'ଣ, ଯେଉଁଟା କହୁଛନ୍ତି ଆପଣ ୱିଜଡମ୍, ୱିଜଡମ୍। ଓକେ, ତ ପ୍ରଜ୍ଞାନ ଆପଣ ବି ଓଡ଼ିଆରେ ଜାଣିପାରୁଥିବେ ପ୍ରଜ୍ଞାନ, ପ୍ରଜ୍ଞାନ। ଠିକ୍ ଅଛି, ତ ଏ ରୋଭର ନାଁ ଦିଆହେଇଛି ପ୍ରଜ୍ଞାନ। ଏଇ ଯେଉଁ ଗାଡ଼ିଟା, ଯେଉଁ ରୋବୋଟିକ୍ ଗାଡ଼ିଟା ଆସି ବୁଲିବ ଚନ୍ଦ୍ରପୃଷ୍ଠରେ ଏବଂ ଯେଉଁଟା ଲ୍ୟାଣ୍ଡ କରିବ, ତା ନାଁ କ'ଣ ଦିଆଯାଇଛି? ତା ନାଁ ଦିଆଯାଇଛି ବିକ୍ରମ। ଠିକ୍ ଅଛି, କ୍ଲିଅର? ଓକେ, ଏଇଟା କ୍ଲିଅର କରିଦେଇଛି। ମୁଁ ଯେମିତି କହିଲି, Indian space research organisation founder, ତାଙ୍କ ନାଁ କ'ଣ? ବିକ୍ରମ ସାରାଭାଇ। ଆଙ୍କରି ନାଁରେ ସେ ଯେଉଁ ନାଁ ଦିଆଯାଇଛି କାହାର? ଆପଣଙ୍କ ଲ୍ୟାଣ୍ଡରର ନାଁ ଦିଆଯାଇଛି ବିକ୍ରମ। ଓକେ, ଏବଂ ମନେ ରଖନ୍ତୁ, ଇସ୍ରୋ ବିଷୟରେ ମୁଁ ଆପଣଙ୍କୁ ଟିକେ କହିଦେଉଛି। ଇସ୍ରୋର ଆପଣଙ୍କର ହେଡ଼୍ କିଏ ଅଛନ୍ତି? ଚେୟାରମ୍ୟାନ୍ ଏବେ ବା ଡିରେକ୍ଟର ଅଛନ୍ତି ଏବେ କିଏ? କେ ଶିବନ। ଓକେ, ସର୍ଟକଟ୍ରେ ମନେ ରଖନ୍ତୁ, ତାଙ୍କ ନାଁ କେ ଶିବନ। ଆପଣ ଫିଗରରେ ଦେଖିପାରୁଥିବେ, ଓକେ, ତାଙ୍କୁ ଦେଖିପାରୁଥିବେ, କେ ଶିବନ।
ଏବଂ ହେଡ଼କ୍ୱାର୍ଟର କହୁଛି ଇସ୍ରୋର ଏବେ ଅଛି ବେଙ୍ଗାଲୁରୁ ଏବଂ ଫାଉଣ୍ଡର ବିକ୍ରମ ସାରାଭାଇ, ମୁଁ ଯାହା ଆପଣଙ୍କୁ କହିଲି। ଇସ୍ରୋ ଫୁଲ୍ ଫର୍ମ କ'ଣ? Indian Space Research Organisation, okay. ଇଣ୍ଡିଆର ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ନାଁ ଏବଂ କେ ଶିବନ ଅଛନ୍ତି ଇସ୍ରୋର ଏବେ ହେଡ଼୍, ଠିକ୍ ଅଛି। ଏବଂ କିଛି ଇମେଜ୍ ଦେଖିଦିଅନ୍ତୁ, ଭଲ ଭଲ ଇମେଜ୍ ଯେଉଁ ଇସ୍ରୋ ତରଫରୁ ଜାରି କରାଯାଇଛି, ଠିକ୍ ଅଛି। ଚନ୍ଦ୍ରୟାନ 2 ଲଞ୍ଚ ବେଳେ ତ ଏଟା ଆପଣଙ୍କର ରେଡ଼ି ହେଉଛି, ଏଠି ଅଲରେଡ଼ି ଲଞ୍ଚ ହେଉଛି, ଓକେ। ତ ଆପଣ ଦେଖିପାରୁଛନ୍ତି, ଠିକ୍ ଅଛି। ଏବଂ ଏ ଭିଡ଼ିଓକୁ ନିଶ୍ଚୟ ଆପଣ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ତ ମୁଁ ଓଡ଼ିଆରେ ଗୋଟେ ଇନିସିଏଟିଭ୍ ନେଇଛି ଏ ଟାଇପ୍ର କରିବା ପାଇଁ, ଆପଣମାନଙ୍କ ପ୍ରଫିଟ୍ ପାଇଁ, ଆପଣମାନଙ୍କ ହିଁ ଫେଲ୍ ହେବା ପାଇଁ। ତ ଆପଣଙ୍କ କାମ ହେଲା ଆପଣଙ୍କ ସମସ୍ତଙ୍କ ପାଖରେ ପହଞ୍ଚିବେ, ମାନେ ଭିଡ଼ିଓକୁ ପହଞ୍ଚେଇବେ। ଯେତେ ଅଧିକରୁ ଅଧିକ ପିଲାମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବ, ମୋତେ ସେତେ ଖୁସି ଲାଗିବ କି ହଁ, ମୁଁ ଯାହା ଆପଣଙ୍କ ପାଇଁ ଲେବର କରୁଛି ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି, ଠିକ୍ ଅଛି। ତ ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣଙ୍କର ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟା ହେଇଯାଉ, ନହେଲେ ଆପଣଙ୍କ ଟେଲିଗ୍ରାମ ହେଇଯାଉ, ଯେଉଁ ବି ଷ୍ଟଡି ଗ୍ରୁପ୍ରେ ଥିବେ ଆପଣ ସେୟାର କରିବାକୁ ଟ୍ରାଏ କରିବେ ଭିଡ଼ିଓକୁ ଏବଂ ଲାଇକ୍ କରନ୍ତୁ। ଏବଂ ଯାହା ବି ଆପଣଙ୍କର ଡାଉଟ୍ ଥିବ ତ ଲେଖିବେ, କେମିତି ଲାଗୁଛି ସେସନ୍ ମୋତେ କମେଣ୍ଟ ସେସନ୍ରେ ଲେଖି ଜଣାଇବେ, ଓକେ। ଦେଖନ୍ତୁ, ଆଉ ଗୋଟେ ନାଁ ହେଲା, ଆଉ ଗୋଟେ ମିଶନ ନାଁ କହୁଛି, ତା ନାଁ ହେଲା ଗଗନୟାନ। ଓକେ, ଗଗନଯାନ କ'ଣ ନା ମାନେ ଇସ୍ରୋ ଟାର୍ଗେଟ୍ ରଖିଛି କି 2021 ଡିସେମ୍ବର ସୁଦ୍ଧା ଏଇ ଯେଉଁ ଗଗନୟାନ ମିଶନ କମ୍ପ୍ଲିଟ୍ କରିବାକୁ। ମାନେ ଗଗନୟାନ କ'ଣ? ଇଣ୍ଡିଆର ପ୍ରଥମ ମ୍ୟାନ୍ ମିଶନ ହେବ, first manned mission of India, okay. ମାନେ ଇଣ୍ଡିଆ ପ୍ରଥମ ତାର ମହାକାଶଚାରୀ ପଠେଇବ, ମାନେ କେଉଁଠିକି, ଯେଉଁ ସ୍ପେସ୍କୁ, ମାନେ ତାରି ମାନେ ନିଜର ଜ୍ଞାନକୌଶଳରେ, ତାରି ଟେକ୍ନୋଲୋଜିରେ ଇଣ୍ଡିଆ ନିଜସ୍ୱ ଭାବରେ ତାର ମହାକାଶ ତିନି ଜଣଙ୍କୁ କୁହାଯାଉଛି ସେ ପଠାଇବ ସ୍ପେସ୍କୁ, ଓକେ। ତାଙ୍କ ଭିତରୁ ମହିଳା ଫିମେଲ୍ ରହିବେ ଜଣେ କୁହାଯାଉଛି, ଠିକ୍ ଅଛି, ଅନଭିଲ୍ ହେଇନି ଏଯାଏଁ। ତ ପ୍ରାୟ କୁହାଯାଉଛି କି ମିଡ଼ିଆ ରିପୋର୍ଟ ଅନୁସାରେ ତିନି ଜଣଙ୍କୁ ପଠାଯିବ ସ୍ପେସ୍କୁ, ଆଷ୍ଟ୍ରୋନଟ୍କୁ, ଠିକ୍ ଅଛି। ତ ତାକୁ କୁହାଯାଉଛି ଗଗନୟାନ। ଏବେ ଯେମିତି ପଡ଼ିଲା ଗଗନୟାନକୁ କେତେ ଟାର୍ଗେଟ୍ ରଖାଯାଇଛି କି କମ୍ପ୍ଲିଟ୍ କରିବା ପାଇଁ ଇସ୍ରୋ ପଠାଇବା ପାଇଁ ସ୍ପେସ୍କୁ, ତାହେଲେ ମନେ ରଖନ୍ତୁ 2021 ଡିସେମ୍ବର ସୁଦ୍ଧା ଇସ୍ରୋ ଏଇ ଟାର୍ଗେଟ୍ କମ୍ପ୍ଲିଟ୍ କରିବା ପାଇଁ ଲକ୍ଷ୍ୟ ରଖିଛି, ଓକେ, ଠିକ୍ ଅଛି। ଏବେ ଆସିବା କିଛି MCQ ଉପରେ। ମୁଁ ଭାବୁଛି ଆପଣଙ୍କ କିଛି ଡାଉଟ୍ ନଥିବ, ମୁଁ ଯାହା ବି ଏକ୍ସପ୍ଲେନ୍ କଲି, ଯାହା ବି ଆପଣଙ୍କ ଡାଉଟ୍ ଥିବ ମୋତେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ, ଠିକ୍ ଅଛି। ଏବେ ଦେଖନ୍ତୁ MCQ ଆସିବା। ପ୍ରାୟତଃ ମୁଁ ସବୁ ଡିସ୍କସନ୍ କରିଦେଲିଣି, ପ୍ରାୟ ଆପଣ କିଛି MCQର ଆନ୍ସର୍ ଅଟୋମେଟିକ୍ ପାଇଯିବେ ଏବେ, ଆଉ କିଛି MCQର ଆନ୍ସର୍ ବି ମୁଁ ଡିସ୍କସନ୍ କରିଦେଉଛି। According to ISRO, Chandrayaan 2 moon mission will explore which area of the moon? ଯେମିତି ମୁଁ କହିଲି, ମୁନ୍ର କେଉଁ ଏରିଆକୁ ଏକ୍ସପ୍ଲୋର କରିବ? ସାଉଥ୍ ସଦର୍ନ ଏରିଆ, ମୁଁ ଯାହା କହିଲି, ସାଉଥ୍ ପୋଲ୍କୁ ଏକ୍ସପ୍ଲୋର କରିବ, ଓକେ। ତ ଅପସନ୍ ବି ହେଇଯିବ ଏଠି correct answer. Chandrayaan 2 spacecraft has how many modules? ତ କେତେଟା ମଡୁଲ୍ସ? ତିନିଟା ମଡୁଲ୍ସ। ମୁଁ ଯେମିତି କହିଲି ଆପଣଙ୍କୁ, ଗୋଟେ ହେଲା ଅର୍ବିଟର, ଗୋଟେ ହେଲା ଲ୍ୟାଣ୍ଡର, ଆଉ ଗୋଟେ ହେଲା ରୋଭର। ଲ୍ୟାଣ୍ଡର ନାଁ କ'ଣ ହେଲା? ଲ୍ୟାଣ୍ଡର ନାଁ ହେଇଗଲା କ'ଣ? ବିକ୍ରମ। ଏବଂ ରୋଭର ନାଁ କ'ଣ ହେଇଗଲା? ପ୍ରଜ୍ଞାନ, ଠିକ୍ ଅଛି। ତ ତିନିଟା ମଡୁଲ୍ ହେଇଗଲା, ଓକେ। ତାପରେ what are the objectives of launching of Chandrayaan 2 mission? Okay, Chandrayaan 2 ଯେଉଁ ମିଶନ ଲଞ୍ଚ କରାଯାଉଛି ତାର ଅବଜେକ୍ଟିଭ୍ କ'ଣ, ତାର ଲକ୍ଷ୍ୟ କ'ଣ? To map the surface of the moon. ବିରେ ହେଲା signature of the water ice on lunar surface. ସିରେ ହେଲା to collect data on minerals and formation of rocks. ଡିରେ ହେଲା ଅଲ୍ ଅଫ୍ the above. ମନେ ରଖନ୍ତୁ, ଆର ଆନ୍ସର୍ ହେଇଯିବ all of the above, okay. ଏଇ ଆର କାମ ହେଲା ସବୁ, ଯେତେ କାମ ଅଛି ଏଠି ସବୁ କରିବ, ଠିକ୍ ଅଛି। ତ ସର୍ଫେସ୍ ମୁନ୍କୁ ଇଏ କରିବ, ତାପରେ ୱାଟର ତ ମୁଁ କହିଲି, ଓକେ। ଚନ୍ଦ୍ରୟାନ 1ରେ ଯେଉଁ ୱାଟର ମଲିକୁଲ ଦେଖାଯାଇଥିଲା ତା ଭିତରେ ଅଧିକା ରିସର୍ଚ୍ଚ କରିବ ସାଉଥ୍ ପୋଲରେ, ଏବଂ ମିନେରାଲ୍ସ ଏବଂ ଫର୍ମେସନ୍ ଅଫ୍ ରକ୍ କେମିତି ହେଉଛି ମୁନ୍ରେ ସେଟା ବି ମଧ୍ୟ ସେ ଡାଟା କଲେକ୍ସନ୍ କରିବାକୁ ଟ୍ରାଏ କରିବ। ତାହେଲେ ମୁନ୍ ଆମର ଚନ୍ଦ୍ର କେମିତି ଫର୍ମେସନ୍ ହେଇଛି, ତାର କେମିତି ତିଆରି ହେଇଛି, ସେଥିରୁ କିଛି ଜଣାପଡ଼ିବ, ଓକେ। ତ ଆମର ଆନ୍ସର୍ ହେଇଯିବ କ'ଣ ଏଠି? All of the above. Which rocket will carry Chandrayaan 2 into space? ମୁଁ କହିଲି ଯେମିତି ଲଞ୍ଚିଂ ଭେହିକିଲ୍ ନା କ'ଣ? GSLV Mark third, okay. Already ମୁଁ ଆପଣଙ୍କୁ କହିସାରିଲିଣି। Next question, spacecraft lander is also known as dash. Lander ନାଁ କ'ଣ? ବିକ୍ରମ। ବିକ୍ରମ ସାରାଭାଇଙ୍କ ନାଁରେ ହେଇଛି, ମୁଁ କହିଛି ଆପଣଙ୍କୁ, ଓକେ। ତ ଯଦି ପଡ଼ିଲା ବି କାହା ନାଁରେ ହେଇଛି ଆପଣ ଲେଖିପାରିବେ, ଏବେ କିଛି ପ୍ରୋବ୍ଲେମ୍ ନଥିବ, ଠିକ୍ ଅଛି। Which of the following statement are correct about rover? Rover ମାନେ ଉପରେ କେଉଁ ଷ୍ଟେଟମେଣ୍ଟ କରେକ୍ଟ, ଠିକ୍ ଅଛି। Rover is also known as Pragyan, okay, ଏଇଟା କରେକ୍ଟ, ଆମେ ଅଲରେଡ଼ି ଜାଣିସାରିଲେଣି। ତାପରେ କ'ଣ କହୁଛି ସେ? କହୁଛି on the lunar surface it will test the mineral and chemical composition. ଆମେ ଅଲରେଡ଼ି ଜାଣିସାରିଲେଣି ଏଟା କରିବ, ତା ଏମ୍ ହେଲା ବି ଏଟା, ଏଟା ବି ଯିବ। ତାପରେ ଦେଇଛି both A and B, only A. ତ ଆନ୍ସର୍ କ'ଣ ହେଇଯିବ ଏଠି? ବୋଥ୍ ଏ ଆଣ୍ଡ ବି ହେଇଯିବ ଏଠି ଆନ୍ସର୍, ଠିକ୍ ଅଛି। ନେକ୍ସଟ ଯିବା। What is the full form of ISRO? ଇସ୍ରୋର full form କ'ଣ? Indian Space Research Organisation, okay, Indian Space Research Organisation, ଠିକ୍ ଅଛି।
Who is the first chairman of ISRO? ଇସ୍ରୋର first chairman କିଏ? ବିକ୍ରମ ସାରାଭାଇ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ବିକ୍ରମ ସାରାଭାଇ ହେଉଛନ୍ତି ଇସ୍ରୋ ଫାଷ୍ଟ ଚେୟାରମ୍ୟାନ୍। ଓକେ, ଯାହାଙ୍କ ନାଁରେ ଏଇ ଯେଉଁ ବିକ୍ରମ ଲ୍ୟାଣ୍ଡରକୁ ନାମିତ କରାଯାଇଛି। What is the name of first satellite built by India? India ପ୍ରଥମ ସାଟେଲାଇଟ୍ କ'ଣ ବିଲ୍ଡ କରିଥିଲା? ଆର୍ଯ୍ୟଭଟ୍ଟ। ଓକେ, ଏବଂ ସ୍ପୁଟନିକ୍ 1 ହେଇଗଲା ୱାର୍ଲଡର ପ୍ରଥମ ସାଟେଲାଇଟ୍, ଯାହାକୁ କିଏ ଲଞ୍ଚ କରିଥିଲା? ରୁଷିଆ ଲଞ୍ଚ କରିଥିଲା। ଠିକ୍ ଅଛି, ସ୍ପୁଟନିକ୍। ଏବଂ ଆର୍ଯ୍ୟଭଟ୍ଟ ହେଇଗଲା ଇଣ୍ଡିଆର ପ୍ରଥମ satellite. Okay, in which place Doctor Vikram Sarabhai Space Centre located? ଆମେ ଏବେ ଯେଉଁଟା ପଢ଼ୁଛୁ, ସେଇଟା ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରେ ଯେଉଁ ଲଞ୍ଚ କରାଗଲା। ଆଉ ଗୋଟେ ଅଛି ଡକ୍ଟର ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର, ଏଇଟା କେଉଁଠି ଅଛି? ଏଟା ଅଛି କେରଳା। ଏଟା ଅଛି କେରଳା। ଓକେ, କେରଳାର କେଉଁଠି ନା ଥିରୁଅନନ୍ତପୁରମରେ ଅଛି। ଓକେ, ଆଉ ଗୋଟେ ଅଛି, ମନେ ରଖନ୍ତୁ, ଆମ ଓଡ଼ିଶାରେ ଗୋଟେ ଅଛି, ସେଟା ତା ନାଁ କ'ଣ? APJ Abdul Kalam island. Okay, Abdul Kalam island. ଏଠି ଆପଣଙ୍କର କ'ଣ ହେଉଛି? ବିଭିନ୍ନ ପ୍ରକାର ବି ସାଟେଲାଇଟ୍ ଟେଷ୍ଟ ହୁଏ ଏଠି। ଆଉ ବିଭିନ୍ନ ପ୍ରକାର ଆମର ଯେଉଁ ଅଗ୍ନି ହେଇଗଲା, ପୃଥ୍ୱୀ ହେଇଗଲା, ଯେଉଁ ମିସାଇଲ୍ ସବୁ ଟେଷ୍ଟ ହେଉଛି, ଏଠି ଟେଷ୍ଟ ହେଇଥାଏ। ଆମର ରିସେଣ୍ଟଲି ଯେଉଁ ଆଣ୍ଟି ସାଟେଲାଇଟ୍ ୱିପନ୍ ଯେଉଁଟା ଆମର ଇଣ୍ଡିଆ କରିଥିଲା, ମାନେ ଗୋଟେ ଇଣ୍ଡିଆ ଚାହିଁଲେ ଏବେ କ'ଣ ସ୍ପେସ୍ରେ ଥିବା ଗୋଟେ ସାଟେଲାଇଟ୍କୁ ମାନେ ମାରିକିରି କ'ଣ ଡେଷ୍ଟ୍ରୟ କରିଦେବାର କାପାସିଟି ଏବେ ଇଣ୍ଡିଆରେ ରହିଛି। ଓକେ, ଆଣ୍ଟି ସାଟେଲାଇଟ୍ ୱିପନ୍ ଏଇଟା କେଉଁଠି ଟେଷ୍ଟ ହେଇଥିଲା? ଏଇଟା ହେଇଥିଲା ଆମର ଅବଦୁଲ କାଲାମ ଆଇଲ୍ୟାଣ୍ଡରେ ହେଇଥିଲା। ଓକେ, ଆମର ଯେଉଁଟା ବାଲେଶ୍ୱରରେ ଯେଉଁଟା ଅଛି, ଠିକ୍ ଅଛି, ଓଡ଼ିଶାର, ଠିକ୍ ଅଛି। ଓକେ, ତ କନଫ୍ୟୁଜ୍ ହେବେନି। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଗୋଟେ, ଏବେ ଯେଉଁ ଲଞ୍ଚ ହେଲା ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସତୀଶ ଧାୱନ, ଏଇଟା ହେଲା APJ Abdul Kalam island. Okay, who is the father of modern space science in India? କହିଲି ଏଇଟା ବାରମ୍ବାର, ବିକ୍ରମ ସାରାଭାଇ। ଓକେ, ବିକ୍ରମ ସାରାଭାଇ, ମୁଁ ଅଲରେଡ଼ି ଡିସ୍କସନ୍ ବେଳେ ବି କହିଥିଲି। ବାସ୍, ଏଇଟା ଥିଲା ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍। ମୁଁ ଭାବୁଛି ଆମେ କେତେକ କୋଶ୍ଚିନ୍ ଡିସ୍କସନ୍ କଲେ, ଯାହା ବି ଚନ୍ଦ୍ରୟାନ 2ରେ ଆମେ କ'ଣ ଜାଣିଲେ, କେମିତି ସବୁ କୋଶ୍ଚିନ୍ ଆସିପାରେ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏବଂ ଚନ୍ଦ୍ରୟାନ 1 ଠାରୁ ଏଇଟା କେମିତି ମାନେ ଡିଫରେଣ୍ଟ, ଆମେ ସେଟା ବି ଜାଣିଲେ। ଓକେ, ନିଶ୍ଚୟ ଲାଇକ୍ କରନ୍ତୁ ଯଦି ଭଲ ଲାଗିଛି ସେସନ୍ ଏବଂ ସେୟାର କରି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖରେ ନିଶ୍ଚୟ ପହଞ୍ଚାନ୍ତୁ। ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି ଆମର ଯେଉଁ ନମ୍ବର ସିରିଜ୍ କଣ୍ଟିନ୍ୟୁ କରିଥିଲେ, ନମ୍ବର ସିରିଜ୍ ମ୍ୟାଥମେଟିକ୍ସ କ୍ଲାସ୍ ସାଙ୍ଗରେ ଦେଖା ହେବା। Take care, friends.